ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋମସମ ଗୋମସମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ପୁରା ୟୁନିକ୍ ଡିଶ୍ ନେଇକି ଆସିଛି, କାକୁଡ଼ି ଆଉ ଚିଙ୍ଗୁଡ଼ିର ତରକାରୀ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି ଆହୁରି ଅନେକ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କାକୁଡ଼ି ଆଉ ଚିଙ୍ଗୁଡ଼ି ତରକାରୀ ପାଇଁ ସବୁ ସାମଗ୍ରୀ ଗୁଡ଼ିକୁ ମୁଁ ଏବେ ରଖିନେଇଛି। ପ୍ରଥମେ ତ ଗୋଟେ କାକୁଡ଼ି ଦରକାର। ଆପଣ ଏଠି ପାକଳ କାକୁଡ଼ି ହିଁ ୟୁଜ୍ କରିବେ, କଷି କାକୁଡ଼ି ବିଲକୁଲ ବି ନେବେନି, ଟେଷ୍ଟ ଭଲ ଲାଗିବନି। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ହାଫ୍ କେଜି ନେଇଯାଇଛି। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଆପଣ ଯଦି ୟାଠୁ ଛୋଟ ସାଇଜ୍ର ବି ପାଇବେ, ଛୋଟ ସାଇଜ୍ର ଆପଣ ନେଇପାରନ୍ତି, କାହିଁକିନା ଯେତେ ଛୋଟ ଚିଙ୍ଗୁଡ଼ି ଏଥିରେ ୟୁଜ୍ କରିବେ, ସେତେ ମାନେ ତରକାରୀ ଟେଷ୍ଟ ପୁରା ବଢ଼ିଯାଇଥାଏ। ଆଉ ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଆଜ ନେଇଛି, ଆଉ ଗୋଟେ ବଡ଼ ରସୁଣକୁ ଛଡ଼େଇ ନେଇଯାଇଛି, ଆଉ ଗୋଟେ ଚାମଚ ଦେଖନ୍ତୁ ସୋରିଷ ନେଇଛି, ଆଉ ଗୋଟେ ଚାମଚ ଜିରା ନେଇଛି, ଆଉ ଛୁଙ୍କରେ ଦେବା ପାଇଁ ପଞ୍ଚ ଫୁଟଣ କିଛି ନେଇଯାଇଛି, ଆଉ ହଳଦୀ ଗୁଣ୍ଡ, ଲୁଣ। କଢ଼େଇ ଏବେ ତାତିଗଲାଣି, ସେଥିରେ ମୁଁ କିଛି ସୋରିଷ ତେଲ ନେଉଛି ଚିଙ୍ଗୁଡ଼ିକୁ ଭାଜିବା ପାଇଁ। ସେଥିରେ କିଛି ଲୁଣ ପକାଇ ଦେଉଛି ଆଉ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇ ଦେଉଛି। ଭଲ ଗୋଟେ ଗୋଳେଇକି ଆପଣ ଭାଜି ନେବେ। ଚିଙ୍ଗୁଡ଼ି ଭାଜି ହେବା ଭିତରେ ଆମେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ମସଲାରେ ଦେଖନ୍ତୁ, ମୁଁ ଅଦା ପକାଇବାକୁ ଭୁଲି ଯାଇଥିଲି, ତାକୁ ପକାଇକି ଆଉ ଥରେ ପେଷ୍ଟ କରିକି ନେଇ ଆସିଛି। ମସଲା ଏବେ ରେଡ଼ି ହେଇଗଲା। ଚିଙ୍ଗୁଡ଼ି ତ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରି ନେଉଛି। ଏବେ ମୁଁ କାକୁଡ଼ି କାଟିକି ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ମଞ୍ଜି ଗୁଡ଼ାକୁ ଆପଣ ଫୋପାଡ଼ି ଦେବେ। ଟିକେ ପାକଳ କାକୁଡ଼ି ନେବେ ଆପଣ, ତରକାରୀ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏମିତି ଆପଣ ଖଣ୍ଡ ଖଣ୍ଡ କରି କାଟି ନେବେ, ପୁରା ପତଳା ପତଳା। ଏବେ ମୁଁ ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ ମୁଁ କିଛି ସୋରିଷ ତେଲ ନେଇଯାଉଛି। ଆପଣ ଏ ରେସିପିରେ ସୋରିଷ ତେଲ ହିଁ ୟୁଜ୍ କରିବେ, ତରକାରୀର ଟେଷ୍ଟ ପୁରା ଡବଲ ହେଇଯାଇଥାଏ। ତେଲ ଏବେ ଗରମ ହେଇଗଲାଣି, ସେଥିରେ ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି। ଆଉ ଯେଉଁ କାକୁଡ଼ିକୁ କାଟିକି ରଖିଥିଲି, ତାକୁ ମଧ୍ୟ ତାକୁ ଆମେ ଅଳ୍ପ ସମୟ ପାଇଁ ଟିକେ ସନ୍ତୁଳି ନେବା। କାକୁଡ଼ି ତ ଏବେ ଆମର ଟିକେ ସନ୍ତୁଳି ହେଇଗଲାଣି। ଏବେ କ'ଣ କରୁଛି, ଯେଉଁ ମସଲାକୁ ବାଟି ରଖିଥିଲି ତାକୁ ଦେଇଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ମଧ୍ୟ ପକାଇ ଦେଉଛି। ଆଉ ଗୋଟେ ଚାମଚ ଦେଖନ୍ତୁ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି।
ପକାଇ ସାରିଲା ପରେ ଆଉ ଟିକେ ଆମେ ତାକୁ ଭଲ ଭାବରେ ସନ୍ତୁଳି ନେବା। ମସଲାକୁ ଆପଣ ପୁରା ଭଲ ଭାବରେ କଷିବେ, କାହିଁକିନା ଅଦା ରସୁଣ ସବୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ପୁରା କଷି ହେଇଗଲାଣି ମସଲା ଆଉ ପରିବା। ଏବେ ଆମେ କ'ଣ କରିବା? ସେଥିରେ ଆମେ ପାଣି ଦେଇଦେବା କିଛି। ପାଣି ଦେଲା ପରେ ଆମେ କିଛି ସମୟ ପାଇଁ ତାକୁ କଭର କରିନେବା। ଏବେ ତ ମୁଁ 20 ମିନିଟ୍ ହେଇଗଲାଣି। ମୁଁ 20 ମିନିଟ୍ ପରେ କଭର କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ମୋର ସିଝିଗଲାଣି। ଏବେ ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଚିଙ୍ଗୁଡ଼ି ପକାଇ ସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିକି ଆପଣ ତାକୁ ଆଉ 5 ମିନିଟ୍ ପାଇଁ ଆପଣ ଘୋଡ଼େଇ ଦେବେ। ଏବେ ମୁଁ କଭର କାଢ଼ି ଆପଣଙ୍କୁ ଦେଖାଉଛି। 5 ମିନିଟ୍ ଏବେ ହେଇଗଲାଣି, ଚିଙ୍ଗୁଡ଼ି ପକେଇଥିଲି ମୁଁ। ଏବେ ଆମର ପୁରା ରେଡ଼ି ହେଇଗଲାଣି ତରକାରୀଟା। ଆପଣ ଯଦି ଚାହିଁବେ, ଏଥିରେ ଟମାଟୋ ବି ପକେଇ ପାରନ୍ତି, କିନ୍ତୁ ମୋତେ ଟମାଟର ଭଲ ଲାଗେନି, ସେଥିପାଇଁ ମୁଁ ପକେଇନି। ଭିଡ଼ିଓ ଟିକେ ଆପଣ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ରୋଷେଇର ପ୍ରୋସେସଟା ଆପଣ ଠିକ୍ ଭାବରେ ଜାଣିପାରିବେନି। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଆପଣମାନେ ମୋ ସହିତ ସେୟାର କରିବେ। ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ଅନେକ ନୂଆ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।